ଏ ଯେଉଁ ଖାଲଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ରେଟ୍ରେ ଖାଲ ଅଛି, କେଉଁ ରେଟ୍ରେ ଆମର ଆଇରନ୍ ଗାଡ଼ି ଚାଲୁଛି। ତାପରେ ସେଇ ଜାଗାରେ ହିଁ ଦେଖନ୍ତୁ କେମିତି କଂକ୍ରିଟ, ସେ କଂକ୍ରିଟକୁ ମିକ୍ସ କରିବା ପାଇଁ ହାତୀ ଦାନ୍ତ ଲାଗିଛି ଦେଖନ୍ତୁ ଏପଟେ।
No, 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 no.
Hello friends, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସ୍ୱାଗତ କରୁଛି ଇଣ୍ଡିଆ ଭାଇ ବ୍ଲଗ୍ସରେ। ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ଆମ ଗାଁ ରାସ୍ତା ଥିଲା, ଏବେ କେମିତି ହେଉଛି ଆଉ ଆଗରୁ କେମିତି ଥିଲା, ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଦେଖନ୍ତୁ କେଉଁ ରେଟ୍ରେ ଖାଲ ଥିଲା ଆଉ ଏବେ କେମିତି ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ଖାଲ ଦେଖାଉଥିଲି ଫ୍ରେଣ୍ଡସ୍, ସେଇ ଖାଲ ଜାଗାରେ ଦେଖନ୍ତୁ ଏବେ ଆମର ସିମେଣ୍ଟ ମିକ୍ସ ସବୁ କଂକ୍ରିଟ ସବୁ ପଳେଇ ଆସିଛି। ଦେଖନ୍ତୁ ସେଇ ଯେଉଁ ଗୋଟେ ଭାଇ ଛିଡ଼ା ହେଇଛି, ସେଇ ପାଖରେ ଗୋଟେ ମଉସା ଛିଡ଼ା ହେଇଥିଲେ। ଆଉ ଏଇଠି କିଛି ଗାଡ଼ି କ୍ରସ୍ କରୁଥିଲା ଆଉ କେଉଁ ରେଟ୍ରେ ଖାଲ ଥିଲା। ଏବେ ଦେଖନ୍ତୁ ସେଇ ଜାଗାରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି ନେକ୍ସଟ ଭିଡ଼ିଓଟା କେମିତି ଥିଲା। ତ ଚାଲନ୍ତୁ ଆପଣ ଆଗେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଏଇ ଜାଗାରେ ହିଁ ମୁଁ ଛିଡ଼ା ହେଇଥିଲି। ଆଉ ଏବେ ଦେଖନ୍ତୁ ସେଇ ଜାଗାରେ ହିଁ ଆପଣଙ୍କୁ ଭିଡ଼ିଓଟା, ମାନେ ପୂର୍ବ ଭିଡ଼ିଓଟା ଯେଉଁଟା ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ଜାଗାରେ କଂକ୍ରିଟ ପଡ଼ୁଥିଲା ଏବେ ଜଷ୍ଟ। ତ ସେଇ ଜାଗାରେ ଦେଖନ୍ତୁ କେଉଁ ରେଟ୍ରେ ଖାଲ ଥିଲା, ମାନେ ଆଣ୍ଠୁଏ ଜଙ୍ଘେ ଲେଖା ଖାଲ। ଆଉ ମଉସା କଥା ଯେଉଁ କହୁଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ମଉସା ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ ବହୁତ ହଇରାଣ ହେବାକୁ ପଡ଼ୁଥିଲା ରାସ୍ତା ପାଇଁ ଫ୍ରେଣ୍ଡସ୍, ବହୁତ ଦୌଡ଼ା ଦୌଡ଼ି ପରେ ଯାଇକି ରାସ୍ତାଟି କାମ ଏବେ ଚାଲିଛି। ତ ଦେଖନ୍ତୁ କେମିତି ସବୁ ଆମ ଗାଁ ରାସ୍ତାଟି ଥିଲା। ଦେଖନ୍ତୁ ମରଣ ଜନ୍ତା ବି ମାନେ ଏମିତି ଫେଲ୍ ମାରିଯିବ, ଯେମିତି ଆମର ଡୁମୁରଡି ଗାଁଟି ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ କେମିତି କେଉଁ ରେଟ୍ରେ ହାଇବା ସବୁ ଲୋଡ଼୍ ଗାଡ଼ି ସବୁ ଆସିକି ସବୁ ଖାଲ ମକଦ୍ଦମା କରିକି ପୁରା ସେଇ ବିଲରେ ଯେମିତି ଆମର ଖାଲ ହୋଇଥିଲା ସେମିତି କିଛି ରାସ୍ତା ଥିଲା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସବୁ କିଳା ମରା ହେଉଛି, ଯେମିତି ଆମର କଂକ୍ରିଟଟି ଏପଟ ସେପଟ ହେବନି। ଏପଟେ ଗାଡ଼ି ଆମର ଆସିକି ଲାଗିଯାଇଛି, ଏପଟେ ଢଳା ହେବ। ଯେଉଁ ଜାଗାଟା ମୁଁ କହୁଥିଲି ଫ୍ରେଣ୍ଡସ୍, ସେଇ ଜାଗାରେ ହିଁ ଦେଖନ୍ତୁ, ଏଇ ଜାଗାରେ ହିଁ କେଉଁ ରେଟ୍ରେ ଖାଲ ଥିଲା। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଥିଲି ଯେ ଏଇ ଜାଗାରେ କେଉଁ ରେଟ୍ରେ ଖାଲ ଥିଲା ଆଉ କେମିତି ଗାଡ଼ି ଚାଲୁଥିଲା। ସେଇ ଜାଗାରେ ହିଁ ଏବେ କଂକ୍ରିଟ ଢଳା ହେଉଛି ଫ୍ରେଣ୍ଡସ୍। ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ଟୋଟାଲି ଦେଖିପାରନ୍ତୁ କେମିତି ଆମର କଂକ୍ରିଟ ମିକ୍ସ ଭାଇବ୍ରେଟର କେମିତି ମରା ହେଉଛି, ଟୋଟାଲି ଡିଟେଲ୍ସ ଆପଣ ଦେଖିପାରିବେ। ମେସିନ୍ଟି କେମିତି ଚାଲୁଛି ଟୋଟାଲି ଆପଣମାନେ ଜାଣିପାରିବେ। ଦେଖନ୍ତୁ ହାଇବା ମାଧ୍ୟମରେ ସବୁ ମାଲ ମିକ୍ସ ହେଇକି ଆସିଛି, ଏବେ ଢଳା ହେଉଛି।
ଫାଇନାଲି ଦେଖିପାରୁଛନ୍ତି, ଏଇଟା ହେଉଛି ଭାଇବ୍ରେଟର ରୋଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ରେଟ୍ରେ ସେ ରୋଲରଟି ମାରୁଛି ଆମର।
ଓଲଟେଇକି ଦିଅ, ଓଲଟେଇକି ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ। ଯାଉ, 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 ଯାଉ। ଏଟାକୁ ଛଟା, ଏଟାକୁ ଛଟା, ଏଟାକୁ ଛଟା। ତାକୁ ବନ୍ଦ କର, ରହିତା, ତାକୁ ମନା କର। ସେକରୁ ଟିକେ ମଡ଼େଇକି ଦିଅ ହେଲା। ଦି ପଟେ ଦିଟା ମାଡ଼ି ବସିତା, ଉଠେଇକି ଫିଙ୍ଗିଦବ। ବାସ୍ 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 ବାସ୍। ଯୋଉଠି ମାଇଲେ ପକେଇଲେ ସେଇଠୁ ଭାଇବ୍ରେଟର ମାରିବ ହେଲା।
ଏଇ ମାରିଲା।
ଏଇଗାରେ ପାଣି ଜମି ଯାଉଛି, ଏଇଟା ଖାଲି ଆଇଛି।
ଥାଉ ବରଂ, ତମେ ଡାଉନ୍ କରନି ମାଡ଼। ପାସ୍ ହେଇଯାଉଛି। ହଁ, ସବୁ ଯିବ।
ହଁ, କୁହ। ହ୍ୟାଲୋ।
बगल में डालने का।
କଂକ୍ରିଟ 4-5 ଦିନ ଶୁଖିଗଲା ପରେ ଏମିତି କିଛି କାଟିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ଆମର 8 ଫୁଟ, 10 ଫୁଟ ଛାଡ଼ି ଛାଡ଼ି ଦେଖନ୍ତୁ କେମିତି ମେସିନ୍ରେ ସବୁ କଟା ହେଉଛି। ଏପଟେ 4-5 ଘଣ୍ଟା ପରେ ଶୁଖିଗଲା ପରେ ଫ୍ରେଣ୍ଡସ୍, ଏଇଟା ଗାରଟି ପକାଉଛନ୍ତି, ଯେଉଁଟା ଆମର ପାଣି ବେଶୀ ରହିଯାଉଛି ତ। ତାପରେ ଏଇଟା ଆମର ଯେଉଁଟା ଝାଡ଼ୁ କରାହୁଏ, କିନ୍ତୁ ଗୋଟେ ମେସିନ୍ ସାହାଯ୍ୟରେ ସବୁ କରାହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ଗାର ପକା ହେଉଛି। ହସୁଛି ଶଳା।